ଚାଲିବେ ପଇସା ଖର୍ଚ୍ଚ କରିକିରି ନିଜର ବାହୁ ବଳରେ ବା ନିଜର ଅର୍ଥ ବଳରେ, ନାଇଁ ଧନ ବଳରେ ଇତ୍ୟାଦିରେ ଯାଇପାରିବେ। କୋଉଠିକି? ବୃନ୍ଦାବନ। କୋଉ ବୃନ୍ଦାବନ? ମିଥ୍ୟା ବୃନ୍ଦାବନ। ତେବେ ସତ୍ୟ ବୃନ୍ଦାବନରେ ପହଞ୍ଚିବା ପାଇଁ ସେଠି ତୁମର ଅର୍ଥ କାମରେ ଆସିବ ନାହିଁ, ମନେ ରଖ। ସେଠି ତୁମର ବାହୁବଳ କାମରେ ଆସିବ ନାହିଁ, ସେଠି ତୁମର କୌଣସି ସମ୍ପର୍କ କାମରେ ଆସିବ ନାହିଁ। ତାହେଲେ ଆମେ ବୁଝିବା ଏ ନିତ୍ୟ କାହାକୁ କୁହାଯାଏ, ଏ ସତ୍ୟ କାହାକୁ କୁହାଯାଏ। ସତ୍ୟ ତାହା ମୁଁ ଅନେକ ଥର ଆମ ସତ୍ସଙ୍ଗରେ ଆଲୋଚନା କରିଛି ପିଲାମାନଙ୍କ ସହିତ। ଯେହେତୁ ଆଜି କିଛି ନୂତନ ବ୍ୟକ୍ତିଙ୍କର ଆଗମନ ଘଟିଛି, ତେଣୁ ସେ ସତ୍ୟର ପୁନରାବୃତ୍ତି କରୁଅଛି ଯେ ସତ୍ୟ କାହାକୁ କୁହାଯାଏ? ଯାହା ଚିରସ୍ଥାୟୀ, ଯାହାର ଅସ୍ତିତ୍ୱ କାଲି ବି ଥିଲା, ଯାହାର ଅସ୍ତିତ୍ୱ ଆଜି ବି ଅଛି, ଯାହାର ଅସ୍ତିତ୍ୱ ଆସନ୍ତା କାଲି ବି ରହିଥିବ। ଅନନ୍ତ କାଳରୁ ଥିଲା, ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବ। ଅନାଦି କାଳରୁ ଯିଏ ଥିଲା, ଅନନ୍ତ କାଳ ପର୍ଯ୍ୟନ୍ତ ଯାହାର ଅସ୍ତିତ୍ୱ ରହିଥିବ, ସେହି ହେଉଛି ନିତ୍ୟ ବୃନ୍ଦାବନ, ସେହି ହେଉଛି ଅନନ୍ତ ବୃନ୍ଦାବନ। ତେବେ ପିଲେରେ, ତୁମେ ଆଜି ଯୋଉ ବୃନ୍ଦାବନର ନାଁ ଶୁଣୁଛ, ମଥୁରା ବୃନ୍ଦାବନ, ଉତ୍ତରପ୍ରଦେଶ ଭିତରେ ଅଛି, ଷ୍ଟେଟ ୟୁପି, ବୁଝିଲ, ଜିଲ୍ଲା ମଥୁରା ଏବଂ ଗୋପପୁର ବୃନ୍ଦାବନ। ଯୋଉ ବୁଲିବାକୁ ଯାଉଛ, ଦେଖୁଛ ଅନେକ ମନ୍ଦିର, ବାଙ୍କେ ବିହାରୀ ମନ୍ଦିର, ତୁଳସୀ ପକେଇକି ଅନେକ ଲୋକ ବୁଲୁଥିବେ, ଅନେକ ହରିନାମ ଶୁଭୁଥିବ, ରାଧେ କୃଷ୍ଣ ନାମ ଶୁଭୁଥିବ, ଯାହାକୁ ଦେଖିବ ରାଧେ ରାଧେ ଶୁଭୁଥିବ, ସଭିଙ୍କ ମଥାରେ ଚିତା ତିଳକ ଥିବ। ବାବୁରେ, ଇଏ ମିଥ୍ୟା ବୃନ୍ଦାବନ। ମୋ କଥା କଡ଼ା ଲାଗିପାରେ, କିନ୍ତୁ ବାବୁରେ ଇଏ ସତ। ଯୋଉଠିକି ପଇସା ଖର୍ଚ୍ଚ କରିକି ସମସ୍ତେ ଯାଇପାରୁଛନ୍ତି, ତାହା କଦାପି ସତ୍ୟ ବୃନ୍ଦାବନ ହେଇନପାରେ। ଯୋଉଠି ନିଜର ଧନ ବଳରେ, ନିଜର ବାହୁ ବଳରେ ଯାଇ ହେଉଛି, ତାହା କଦାପି ନିତ୍ୟ ସତ୍ୟ ବୃନ୍ଦାବନ ହେଇ ନପାରେ, ତାହା ମିଥ୍ୟା ବୃନ୍ଦାବନ। କାରଣ ଏ ବୃନ୍ଦାବନର ଖୋଜ ଆଜକୁ 650 ବର୍ଷ ତଳେ ଚୈତନ୍ୟ ଠାକୁର, ଯାହାଙ୍କୁ ଚୈତନ୍ୟ ମହାପ୍ରଭୁ ବୋଲି କୁହାଯାଏ, ଯିଏ ହରେକୃଷ୍ଣ ମହାମନ୍ତ୍ରକୁ ବାଣ୍ଟିବା ପାଇଁ ଜନ୍ମ ନେଇଥିଲେ, କୃଷ୍ଣ ଅବତାର ଚୈତନ୍ୟ ମହାପ୍ରଭୁ ମହାମାନବ, ସିଏ ଖୋଜିକି ଦେଇଥିଲେ। ତା ପୂର୍ବରୁ ବୃନ୍ଦାବନ ନାଁଟା ଥିଲା, ପୁରାଣରେ ପଢିଥିଲେ, କିନ୍ତୁ ବୃନ୍ଦାବନ ନାମକ ମାଟିଟା କୋଉଠି ଯେ ଅଛି କେହି ଜାଣିନଥିଲେ। ମୋ କଥା ବୁଝି ହଉଛି? କାରଣ ଏ ସୃଷ୍ଟିରେ ଅନେକ ଥର ନଦୀ ତାହାର ଗତିପଥ ବଦଳାଇ ଦିଏ। ଏ ସୃଷ୍ଟିରେ ଅନେକ ଖଣ୍ଡ ପ୍ରଳୟ ଆସେ, ଅନେକ ବାତ୍ୟା ଆସେ, ଅନେକ ବନ୍ୟା ଆସେ। ଏହିପରି ଭାବରେ ସେ ତାହା ସ୍ଥାନଚ୍ୟୁତ ହେଇଯାଇଥିଲା ବୃନ୍ଦାବନ। ତେବେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ଯେହେତୁ ତାଙ୍କର ଆରାଧ୍ୟ କୃଷ୍ଣଙ୍କୁ କହିଲେ, ତ ସେ କହିଲେ ମୁଁ ହିଁ ବୃନ୍ଦାବନକୁ ଖୋଜିବି। ଆଉ ସିଏ ବୃନ୍ଦାବନ ନାମକ ମାଟିରେ ପ୍ରଥମେ ଖୋଜ କରିଥିଲେ କୋଉ ଜାଗାକୁ ନା, ସେ ଜାଗାର ନାଁ ହଉଛି ନିଧିବନ, ଯାହାକି ଆଜି ବି ବୃନ୍ଦାବନରେ ଅଛି, ତୁମେ ଗଲେ ଦେଖିକି ଆସିପାରିବ। ତେବେ ସିଏ ପ୍ରଥମ ଥର ପାଇଁ ନିଧିବନ ମାଟିକୁ ଖୋଜିଥିଲେ। ସେ ବୃକ୍ଷ ଗୁଡ଼ିକୁ ଦେଖିକି କହିଲେ, ହଁ, ଏଇ ଗଛ ତ ମୋ କୃଷ୍ଣ ଏଇଠି ଦୋଳି ଖେଳୁଥିଲା, ମୋ କୃଷ୍ଣ ଏଇଠି ବୋଧେ ଶୋଇଥିଲା, ମୋ କୃଷ୍ଣ ବୋଧେ ଏଇଠି ଗାଈ ଚରେଇ ଦେଇକି ଏଇ ଗଛ ମୂଳେ ବିଶ୍ରାମ କରୁଥିଲା। ତେବେ ତାହେଲେ ଏ ହିଁ ନିଧିବନ ଚୈତନ୍ୟ ମହାପ୍ରଭୁଙ୍କର ନୁହେଁ। ତେଣୁ ମଝିରେ ଅସ୍ତିତ୍ୱ ହଜିଯାଇଥିଲା, ଆଜି ଅଛି। ଏମିତି ଗୋଟେ ସମୟ ଆସିବ, ପୁନର୍ବାର ଖଣ୍ଡ ପ୍ରଳୟରେ ତାର ଅସ୍ତିତ୍ୱ ଛିନ୍ନଭିନ୍ନ ହଜିଯିବ। ତାହେଲେ ସେତେବେଳେ ବୃନ୍ଦାବନ ତୁମେ ଯାଇପାରିବ ନାହିଁ। ତେଣୁ ଏ ଅନିତ୍ୟ ବୃନ୍ଦାବନ ଅଟେ, ଯାହାକି ପୂର୍ବରୁ ନଥିଲା। ଥିଲା କି? କୃଷ୍ଣ ଜନ୍ମ ପୂର୍ବରୁ ବୃନ୍ଦାବନ ଥିଲା କି? ମୋ କଥା ବୁଝି ହଉଛି? ବୃନ୍ଦା ଦେବୀ ଚାରିଆଡ଼େ ବ୍ୟାପିଲେ ତୁଳସୀ, ତାପରେ ବୃନ୍ଦାବନ ହେଲା। ତେଣୁ କୃଷ୍ଣଙ୍କ ପରେ ବାଙ୍କେ ବିହାରୀ ମନ୍ଦିର, ନା କୃଷ୍ଣଙ୍କ ଜନ୍ମ ପୂର୍ବରୁ ବାଙ୍କେ ବିହାରୀ ମନ୍ଦିର, ବର୍ତ୍ତମାନ ଯାହାକି ବୃନ୍ଦାବନର ପ୍ରସିଦ୍ଧ ମନ୍ଦିର, ଯାହାର ଦର୍ଶନ ପାଇଁ ସବୁ ଟଙ୍କା ଖର୍ଚ୍ଚ କରିକି ଯାଆନ୍ତି ତୀର୍ଥକୁ। ତେବେ ତାହା କୃଷ୍ଣଙ୍କ ଜନ୍ମ ପରେ, କୃଷ୍ଣ ଜନ୍ମ ପୂର୍ବରୁ ନୁହେଁ। ତେଣୁ ଭଗବାନ କୃଷ୍ଣ ସିଏ ନିଶ୍ଚିତ ରୂପରେ ମହାମାନବ। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ଏହା ଯେ ନିତ୍ୟ ବୃନ୍ଦାବନରେ ନିତ୍ୟ କୃଷ୍ଣ ରୁହନ୍ତି। ଏଠି ଯୋଉ କହିଲା, ତୋହ ମନ ଯଦି ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ରାହାସ କାନନେ ଦିନେ ଭେଟା ଭେଟି ହବ। ଏଠି କହିଲେ ନିତ୍ୟ ବୃନ୍ଦାବନେ ଭେଟା ଭେଟି ହବ, ଭେଟା ଭେଟି ଏଠି ହବନି। ଯଦି ଏଠିକି ଯିବ, ତୁମେ ଜଡ଼ ଶରୀର ନେଇକି ଯିବ, ବାହ୍ୟ ଚକ୍ଷୁ ନେଇକି ଯିବ, ତେବେ ସେଠି ଜଡ଼ ମୂର୍ତ୍ତି ଆଉ ବାହ୍ୟ ରୂପ ଦେଖିକିରି ଆସିବ। ମୋ କଥା ବୁଝି ହଉଛି ପିଲେ? ଯଦି ଗଭୀରତାକୁ ନବ ତେବେ ବୁଝିପାରିବ। ବାହ୍ୟ ଜଡ଼ ଶରୀରକୁ ଧରିକି ଯିବ, ଜଡ଼ ଶରୀର ମାଧ୍ୟମରେ ଏବଂ ବାହ୍ୟ ଚକ୍ଷୁ ଚାହିଁବ, ସେଠି ଦେଖିବ କଣ? ବାହ୍ୟ ଚକ୍ଷୁ ଅତି ବେଶୀରେ କଣ ଦେଖିପାରିବ? ବାହ୍ୟ ରୂପ। ଜଡ଼ ଶରୀରକୁ ନେଇକି ଯାଇଛ, ଜଡ଼ ଶରୀରରେ କାହାକୁ ଦେଖିବ? ଜଡ଼ ମୂର୍ତ୍ତି ନାଇଁ। ସେଥିପାଇଁ ମହାତ୍ମା ରକ୍ଷିତ ଦାସ କହିଲେ ମୂର୍ତ୍ତି ପାଏ ସାଣ ପ୍ରତିମାକୁ, ମୂର୍ତ୍ତି ପାଏ ପ୍ରତିମାକୁ, ଦେବତା ବୋଲି ପୂଜୟାଙ୍କୁ, ଦେବତା ବୋଲି ପୂଜୟାଙ୍କୁ। ଗୌର ସଚ୍ଚିଦାନନ୍ଦ ଭଗବାନ। ତେବେ କୃଷ୍ଣଙ୍କର ଦୁଇଟା ରୂପ ରହିଛି। ତୁମେ ଯୋଉ ମଇଳା ଚୁଲିଆ କାହ୍ନୁଙ୍କୁ ଜାଣିଛ, ଯାହାଙ୍କର ରୂପକୁ ନେଇକି ଅନେକ ଭଜନ ବନିଛି। ମୋର ମୟୂରୀ ଚୁଲିଆ କାହ୍ନୁ କାହିଁ ଗଲୁରେ, ସମ୍ବଲପୁରୀରେ ଫେମସ ଭଜନ, ଯାହାକି ମତେ ବିଲକୁଲ ଭଲ ଲାଗେନା। ଶୁଭୁଛି ମୋର କଥା? ମୋର ମୟୂରୀ ଚୁଲିଆ କାହ୍ନୁ କାହିଁ ଗଲୁରେ ଗାଇ ଗାଇକି ଲୋକ କୋଟିପତି ହେଇଗଲେଣି, ଗାଇ ଗାଇକି ଲୋକ ଲକ୍ଷପତି ହେଇଗଲେଣି, ପ୍ରବଚନ ଦେଇ ଦେଇକିରି ଲୋକ। ମୁଁ କାହାର ନାଁ ନେବାକୁ ଚାହୁଁନି, କିନ୍ତୁ ଏ କହିବି ଏ ଗୀତ ତିଳେ ମାତ୍ର ଭାବ ସୃଷ୍ଟି କରିପାରୁ ନାହିଁ। ଯଦି ବାସ୍ତବରେ ହୃଦୟକୁ ପଚାରିବ, ସତରେ କଣ ଏଇ କୃଷ୍ଣ ମୟୂର ଚୁଲିଆ କାହ୍ନୁ କାହିଁ ଗଲୁରେ? ଆରେ କାହ୍ନୁ କାହିଁ ଯାଇଛି? ଯଦି ତୁମେ କାହ୍ନୁର ବାସ୍ତବ ରୂପକୁ ଜାଣି ଦେଇଥାନ୍ତ ନା, ତେଣୁ ତୁମଠୁ କାହ୍ନୁ କୁଆଡେ ଯାଇନି। ତାହେଲେ କାହ୍ନୁ ଅଛି କୋଉଠି? କୋଉଠି ଅଛି? ଭୁଲା ସଙ୍ଗ ତୁମର ଆଉ କେ ଅଛି କି? ଅଭୁଲା ସଙ୍ଗ ତୁମର ଜଗତ ନ ଭୁଲି ତୋତେ କିଏ ପାଇଛି କି? ଜଗତ ନ ଭୁଲି ତୋତେ ମୋର ପରାଣ ମୈତ୍ର। ସର୍ବସ୍ଥାନେ ଅଛୁ ବୋଲି